Everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଭିଡ଼ିଓଟା ହେଉଛି ବହୁତ ପୁରୁଣା, 22 ତାରିଖ ଦିନର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରୁଛି। ତ ଭିଡ଼ିଓଟାର ଆରମ୍ଭ କ'ଣ ପାଇଁ କରିଥିଲି ଜାଣିପାରୁଥିବେ ତ। ଆକ୍ଚୁଆଲି ସେଦିନ ଥିଲା ରାମ ମନ୍ଦିର ପ୍ରତିଷ୍ଠା। ତ ରାସ୍ତାରେ ଗଲାବେଳକୁ, ଅଫିସ୍ ଗଲାବେଳେ ଦେଖିଲି ସବୁଆଡ଼େ ସବୁ ରାମଙ୍କର ପତାକା ଗୁଡ଼ା ମାରା ହେଇଥିଲା। ତ ମୋତେ ଭଲ ଲାଗିଲା ବୋଲି ଟିକେ ଭିଡ଼ିଓ କରିଥିଲି। ଆଉ ଏଇଟା ହେଉଛି ରାମ ମନ୍ଦିରର ଭିଡ଼ିଓଟା, ମୋର ଗୋଟେ ସାଙ୍ଗଟେ ଆମ ଗ୍ରୁପ୍ରେ ପଠାଇଥିଲା। ତ ସେଇଟା ଯେହେତୁ ମୋ ପାଖରେ ଥିଲା, ମୁଁ ଭାବିଲି ଏଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି। ମାନେ ସେଇ 22 ତାରିଖ ଦିନର ଏଇଟା ଭିଡ଼ିଓ। ମାନେ ପ୍ରଭୁଙ୍କ ମନ୍ଦିର ତ ଦେଖିପାରୁଥିବେ, ପୁରା ଆଖି ପୁରି ଯାଉଛି ଦେଖିଲେ। ଆଉ ସଜସଜ୍ଜା ଫୁଲ ଦେଖିକି ତ ଏମିତିରେ ଫଟୋ ଆଉ ଭିଡ଼ିଓରେ ଆମେ ଯାହା ସମସ୍ତେ ଦେଖିଛେ, ଆଉ କେଉଁମାନେ ସବୁ ଯାଇଛନ୍ତି ବି ନିଶ୍ଚିନ୍ତ କହିବେ ଅଯୋଧ୍ୟା। ତ ଦେଖିକି ବହୁତ ଭଲ ଲାଗୁଥିଲା। ସେଦିନ ଯେହେତୁ କିଛି ଭିଡ଼ିଓ କରିନଥିଲି, ଟିକେ ମଝିରେ ଗ୍ୟାପ୍ ରହିଯାଇଥିଲା ମୋର। ଏବେ ଟିକେ ରେଗୁଲାରଲି ଯେହେତୁ ଛାଡ଼ି ପାରୁନି, ଯାହା ଯେତିକି ଭିଡ଼ିଓ ଅଛି ମୁଁ ଏଇଥିରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଉ ରାମଙ୍କର ଯେବେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସମସ୍ତେ କେମିତି ଘରେ ସେଲିବ୍ରେସନ୍ କରିଛନ୍ତି ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ସେଇଦିନ ପୁରା ଦିୱାଲି ଦିୱାଲି ହିଁ ଲାଗିଥିଲା କି ନାହିଁ, ନିଶ୍ଚିନ୍ତ କହିବେ। ଆଉ ସେଇଦିନ କ'ଣ କ'ଣ ହେଇଛି, ମୁଁ ଏ ଭିଡ଼ିଓରେ ଯାହା ଯାହା ସବୁ ଟିକେ ଟିକେ କ୍ଲିପ୍ସ ପାଇଛି ସବୁତିକ ଆଡ଼୍ କରିଦେଉଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଅନଫର୍ଚୁନେଟଲି ସେଦିନ ଯେହେତୁ ଆମର ୱାର୍କିଂ ଡେ ଥିଲା, ମାନେ ଅଫିସ୍ ହିଁ ଥିଲା, କିନ୍ତୁ ପ୍ରାୟ ସବୁ ଅଫିସିଆଲି ଜାଗା ଗୁଡ଼ାକ ଛୁଟି ଥିଲା। କିନ୍ତୁ ସେଦିନ ଆମର ଯେହେତୁ ଥିଲା, ମୁଁ ଯେହେତୁ ଘରେ ବେଶୀ ଟାଇମ୍ ପ୍ରେଜେଣ୍ଟ ନଥିଲି, ସେଥିପାଇଁ ମୁଁ ସେମିତି କିଛି କରିପାରିନଥିଲି। ମାନେ ସେମିତି ଇନ୍ the sense କି ମୋତେ ଯେମିତି ରଙ୍ଗୋଲି ଫଙ୍ଗୋଲି ମୋତେ ଟିକେ ପକାଇବାକୁ ଭଲ ଲାଗେ କି ମାନେ ଡେକୋରେଟ୍ କରିକି ସଜେଇକି ସଜେଇବାକୁ ଭଲ ଲାଗେ, କିନ୍ତୁ ସେଦିନ ମୁଁ କରିପାରିନଥିଲି। ଆଉ ପୂଜା ଯାହା ଯେତିକି ପାରିଥିଲା କରିଥିଲା। ଆକ୍ଚୁଆଲି ଭିଡ଼ିଓଟା ଯେହେତୁ କେଉଁଠୁ କେମିତି ଆସିଲା ମୁଁ ଏଇଟା ତ ଏତେ ଜାଣିନି, କିନ୍ତୁ ହଁ, ଗ୍ରୁପ୍ରେ ମୋର ଗୋଟେ ସାଙ୍ଗ ପଠାଇଥିଲା, ସେଥିପାଇଁ ଏଇଟା ମୁଁ ସେୟାର କରିଦେଉଛି। ତ ମାନେ ଫଟୋଟା ଯେମିତି ମୁଁ ୟୁଟ୍ୟୁବ୍ ପାଇଁ ବନେଇ, ସେମିତି ତ ଯେହେତୁ ଭିଡ଼ିଓଟା ହେଇନି, ସେଥିପାଇଁ ଏମିତି ଉଲ୍ଟା ପୁଲ୍ଟା ଟିକେ ଦେଖାଯାଉଛି। କିନ୍ତୁ ସମସ୍ତେ ଭିଡ଼ିଓ ଆଉ ନ୍ୟୁଜ୍ରେ ତ ସବୁ ଦେଖୁଥିବେ। ସେଦିନ ଯେଉଁ ଲାଇଭ୍ ଟେଲିକାଷ୍ଟ ହେଉଥିଲା, ସମସ୍ତେ ଦେଖୁଥିଲେ। ପ୍ରଭୁଙ୍କୁ ଦେଖିକି ପୁରା ଆଖି ପୁରି ଉଠୁଥିଲା। ଏଇଟା ଖାଲି ବାହାରର ସବୁ ଡେକୋରେସନ୍ ଗୁଡ଼ାକ ଥିଲା। ଆଉ ଏତିକି ତ ଦେଖିକି ଆଉ କ'ଣ କହିବି, ସେଦିନ ବହୁତ ବହୁତ ଭଲ ଲାଗୁଥିଲା, ମାନେ ଅଲଗା ପ୍ରକାର ଗୋଟେ ଭାଇବ୍ସ ଆସୁଥିଲା। ଆପଣମାନଙ୍କୁ କେମିତି ଲାଗୁଥିଲା ନିଶ୍ଚିନ୍ତ କହିବେ। ତ ଉପରବୋଳି ଟାଇମ୍ ଏଇଟା ହେଇଗଲା। ଉପରବୋଳି ଆମର ଥିଲା ପୁଣି ଅଫିସ୍ ଯିବା ଟାଇମ୍। ଲିଜା ନାନୀ ଘର ବାହାରେ ମୁଁ ଥିଲି, ଆଉ ଏଠି ଭାଉଜ ଲିଜା ନାନୀ ମିଶିକି ସବୁ ତାଙ୍କ ଘରେ ବାହାରେ ରଙ୍ଗୋଲି ପକାଉଥିଲେ। ଯେହେତୁ ତାଙ୍କରି ଘର ପଟେ ପଡ଼ିବ ଆମ ଅଫିସଟା, ସୋ ସେ ଟିକେ ମିଶିକି ଭାଉଜଙ୍କ ସାଙ୍ଗରେ ପକାଇ ଦେଉଥିଲେ। ଆଉ ଏଠି ଭାଉଜ ଏକା ସବୁ ରଙ୍ଗୋଲି ପକାଉଥିଲେ, କିନ୍ତୁ ମୁଁ ଘରେ ପକାଇ ନଥିଲି। କିନ୍ତୁ ହଁ, ଆସିଲା ପରେ ପୂଜା ଯେତିକି ଯାହା ପାରିଥିଲା ପକାଇଥିଲା। ଆଉ ଏଇଠି ଭାଉଜ ଏକା ସବୁ ପକାଉଛନ୍ତି, କାରଣ ରଙ୍ଗୋଲି ପକାଇକି ତାପରେ ସବୁ ଦୀପ ଲଗେଇଥିଲେ। ଆଉ ଆମେ ରାତିରେ ଆସିଲା ବେଳକୁ 8ଟା ପାଖାପାଖି ହେଇଯାଇଥିଲା ଅଫିସରୁ। ତ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଗଲା ଟାଇମ୍ର ଭିଡ଼ିଓଟା ଯେହେତୁ, ତ ସେଇଟା ଦେଖିଦିଅନ୍ତୁ ଯେତିକି। ଆଉ ଏଇଟା ହେଉଛି ଆମ ଝିଅ, ତା ନାଁ ହେଉଛି ମାମାଲି। ତ ରାତିରେ ଦେଖନ୍ତୁ, ଏଇଟା ଆସିବାର ଟାଇମ୍। ଏଇଟା ଆମ ସାହି ଭିତରର ଏଣ୍ଟ୍ରାନ୍ସଟା। ସମସ୍ତେ ପାଞ୍ଚଟା ଲେଖେ ଦୀପ ଲଗେଇଥିଲେ, ମାନେ ଯିଏ ଯେତେଟା ଲଗେଇଥିଲା, ମୁଁ ତ ଯେତିକି ଗଣିଛି ସବୁ ପାଞ୍ଚ ପାଞ୍ଚଟା ପ୍ରାୟ ଲଗେଇଥିଲେ। ଘର ବାହାରେ ସବୁ ଏମିତି ଡେକୋରେସନ୍ କରିଥିଲେ, ସବୁ ରଙ୍ଗୋଲି ପକେଇଥିଲେ। ଆଉ ଦେଖନ୍ତୁ, ସବୁ ଲିଚୁ ଲାଇଟ୍ ବି ଲଗେଇଛନ୍ତି। ପୁରା ଦିୱାଲି ଭଳିଆ ଲାଗୁଛି କି ନାହିଁ? ଆଉ ହଁ, ବାଣ ଫାଣ ବି ଫୁଟଉଥିଲେ, କିନ୍ତୁ ମୁଁ ଯେତେବେଳେ ଅଫିସରେ ଥିଲି ଜୋରଜାର ବାଣ ଫୁଟୁଥିଲା, ଯେହେତୁ ବାହାରକୁ ଆସିପାରୁନଥିଲି, ସେଇଟା କିଛି ଭିଡ଼ିଓ କରିନି। ଯେତିକି ଏଗୁଡ଼ାକ ପାରିଛି ସେତିକି କରିଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଉ ଆଜି ଯେଉଁଦିନ ଭିଡ଼ିଓ ଏଡ଼ିଟିଂ କରୁଛି ସେଦିନ ହେଉଛି ସଣ୍ଡେ। ତ ମୋତେ ଆଜି ଭାରି ଲୋ ଫିଲ୍ ହେଉଛି। ଫିର୍ ବି ଭିଡ଼ିଓ ଗୁଡ଼ାକ ଅଛି ବୋଲି ମୁଁ ସବୁତିକ ଏଡ଼ିଟିଂ କରିଦେଉଛି, ନହେଲେ ମୋ ମେମୋରି ହିଁ ଫୁଲ୍ ହେଇଯିବ, ତାର ବେକାର ଭିଡ଼ିଓଟା କାଟିବାକୁ ପଡ଼ିବ। ଆଉ ଏଇଠି ଆମ ଘର ଆଗରେ ସବୁ ଜାଣିଥିବେ ମଙ୍ଗଳା ମାଆଙ୍କ ମନ୍ଦିର, ଆଉ ସେଇଠି 108ଟା ଦୀପ ଲାଗିଥିଲା, ସବୁ ରଙ୍ଗୋଲି ବି ପକାଇଥିଲେ, ବହୁତ ଭଲ ହେଇଥିଲା। ଆଉ ଆଜି ସେଦିନ ଆମ ସାହିରେ, ମାନେ ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଦିନ ଆମ ସାହିରେ ରାମ ଖେଚୁଡ଼ି କରାହେଉଥିଲା। ଏଠି ସବୁ ବୋଉ ଖୁଡ଼ି ଏକା ସବୁ ମିଶିକି ପରିବାପତ୍ର କାଟାକୁଟି କରୁଥିଲେ। ଏଠି ଖୁସୁବୁ ବି ଦେଖନ୍ତୁ ରଙ୍ଗୋଲି ପକେଇଛି, ମାନେ ଚୁଲବୁଲି ଘର ବାହାରେ। ହଁ, ମିସ୍ ତ କରୁଛି ଚୁଲବୁଲି। ଏଇଠି ଆମ ଶାଶ୍ୱତୀ ୱେଟ୍ସ କୃଷ୍ଣଙ୍କ ନାଁ ବି ଟିକେ ଦେଖିଦିଅନ୍ତୁ। ତ ଏଠି ପ୍ରିପାରେସନ୍ ହେଉଥିଲା। ଆଉ ଏଇଠି ଆମ ଖୁଡ଼ିଙ୍କ ଘର ବାହାରେ ବି ସବୁ ଦୀପ ଫିପ ଲାଗିଥିଲା। ତ ଖୁଡ଼ିଙ୍କୁ ଏଇଠି ମୁଁ ଦେଖିକି ଟିକେ ଦେଖାଉଥିଲି। ଆଉ ଏଇଟା ଆମ ଘର ବାହାରେ, ଏଇଠି ଆମ ପୂଜା ଲେଖିଛି ଜୟ ଶ୍ରୀରାମ। ଆଉ ଏଠି ଗୋଟେ ରଙ୍ଗୋଲି ପକେଇଛି, ସେଇଠି ଗୋଟେ ଝଣ୍ଡା ବି କରିଛି। ଯେତିକି ଯାହା ପାରିଛି, ତାକୁ ଯେମିତି ଆସିଛି ସେ ସେମିତିଆ କରିଛି, ଯେହେତୁ ମୁଁ ନଥିଲି।
ଆଉ ଏଇଟା ଆମ ଠାକୁରଙ୍କ ବାହାର, ମାନେ ଯେଉଁ ଠାକୁର ରହୁଛନ୍ତି ସେଇଠି। ଆଉ ଯେହେତୁ କିଛି ବାଣ ମୋତେ ଲିଜା ନାନୀ ଆକ୍ଚୁଆଲି ସେଦିନ ଦେଇଥିଲା, ତ ସବୁତିକ ବାଣ ଆସିକି ସେ ମାମୁଁ ଘରେ ଥିଲା, ମାନେ ମାମୁଁ ଘରକୁ କ'ଣ ପାଇଁ ଯାଇଥିଲା, ଆସିଲାଠୁ ସେ ତା'ର ବାଣ ଫୁଟା ଫୁଟି କଲା। ମୁଁ ତ ଫୁଟାଏନି, ତା ପାଇଁ ସେ ରଖିଦେଇଥିଲି। ସେ ଆସିଲା ପରେ ସବୁ ବାଣ ତିକ ଫୁଟେଇଥିଲା। ଆଉ ଏଇଠି ମୁଁ ତାକୁ ଟିକେ ଟିକେ ଡରଉଥିଲି, ସବୁ ଗାଡ଼ି ଅଛି, ଫୁଟାନି ଫୁଟାନି ଫୁଟାନି। ମୋତେ ଟିକେ ଭାରି ଡର, ଏ ଯେଉଁ ନିଆଁ, ବେଶୀ ପାଣି ହେଲେ ମୋତେ ଭାରି ଡର, କି ଉଞ୍ଚା ଜାଗା ବି ମୋତେ ଭାରି ଡର। ତ ସେଇଠି ସେ ଯେତିକି ପାରିଲା ସବୁ ଫୁଟା ଫୁଟି କରୁଥିଲା। ଆଉ ଆଉ ନାହିଁ, ଆଉ କେମିତି ଲଗେଇବୁ ଜେରାକ? ଦିଟା ଦିଟା ଲଗା। କ'ଣ ଫାଟିଗଲା ନା କ'ଣ ମାଟା? ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗୋଟେ କରିଦବା।
ଦେଖ, ଆଜି ଆମ ସାହିରେ ଭୋଜି ଅଛି, ଇଏ ଦୌଡ଼ିଛି ଆଜି ଆମ ସାଇକି। ବାଇ, ଜୟ ଶ୍ରୀରାମ, ବାଏ ବାଏ। ହଁ।
ତ ଏଇଠି ବାଣ ଏକା ଫୁଟେଇ ସାରିଲା ପରେ ରାମ ଖେଚେଡ଼ି ରେଡ଼ି ହେଇଗଲା। ତ ଏଠିକି ମୁଁ ଆସିଲିଣି ଭାରି ଧରିକି, ଘରକୁ ଧରିକି ଆସିଲି ଭାରି ଖାଇବା ପାଇଁ। ତ ଘରକୁ ଧରିକି ଆସିଲି ଆଉ ତା ଟେଷ୍ଟ କହିଦେଉଛି, ବହୁତ ଦିନ ପରେ ଖାଇଲି, କିନ୍ତୁ ଟେଷ୍ଟ ପୁରା ଲାଜବାବ ଥିଲା, ବଢ଼ିଆ ଲାଗୁଥିଲା। କେଉଁମାନେ ସବୁ ରାମ ଖେଚେଡ଼ି ଖାଇଛନ୍ତି ନିଶ୍ଚିନ୍ତ କହିବେ। ମୋତେ ତ ବହୁତ ଭଲ ଲାଗୁଥିଲା ରାମ ଖେଚେଡ଼ି, ଡାଲମା ଆଉ ଖଟା ହେଇଥିଲା ସେଦିନ ରାତି। ଆଉ ଟିକେ ଖାଇଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, 10:30 ପାଖାପାଖି ହେଇଯାଇଥିଲା। ତ ମୁଁ ଯେହେତୁ ଶୀତ ହେଉଥିଲା, ବାହାରେ ଆଉ ଖାଇଲିନି, ଧରିକି ଆସିଥିଲି ଭାରି ଭିତରକୁ।
Hey everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ନୂଆ ଭିଡ଼ିଓ ନୁହେଁ, ଏଇଟା ଭିଡ଼ିଓଟା ଆଡ଼୍ କରୁଛି। ଆଜି ହେଉଛି କେତେ ତାରିଖ? ଆଜି ହେଉଛି 25। ଆଜି ହେଉଛି ପୌଷ ପୂର୍ଣ୍ଣିମା, ମାନେ ପୌଷ ମାସର ଯେଉଁ ପୂର୍ଣ୍ଣିମା, ପୁଷ ପୂର୍ଣ୍ଣିମା। ତ ଘରେ ଆଜି ହେଉଛି କ'ଣ? ମଣ୍ଡା ସ୍ପେଶିଆଲ ହେଉଛି ପୁଷ ପୂର୍ଣ୍ଣିମାର। ତ ଚାଲନ୍ତୁ ସେଇଟା ରେସିପି ଦେଖିବି। ବୋଉ ମୋତେ ସେତେବେଳୁ ନେଇଥିଲା, ମୁଁ କେତେବେଳେ ଅଫିସରେ ଆସିବି ତିଆରି ହେବ। ତ ଚାଲନ୍ତୁ ଦେଖିବା। ମଣ୍ଡାର ପ୍ରିପାରେସନ୍ ଚାଲୁଛି। ଏଇଟା ପାଣି ଆଉ ଫୁଟା ହେଇଛି ଆଗରୁ, ଏବେ ଚିନି ଏଥିରେ ପଡ଼ିଲା। ତାପରେ କ'ଣ ପଡ଼ିବ? ଲୁଣ ପକେଇଛୁ। ଆଚ୍ଛା, ଲୁଣ ବି ଚିନି ଆଉ ପଡ଼ିଛି, ଆଉ ଟେଷ୍ଟ ଅନୁସାରେ। ଆଉ ଏଇଟା ହେଉଛି ତା ବୋଧେ ଏଇଟା ସୁଦୁଅଟା ଏମିତି ସୁଦୁଅ ହେଇକି ପଡ଼ିଗଲ। ଓକେ, ଆଉ ଆଗକୁ ମୁଁ ଦେଖାଉଛି କେମିତି ହେଉଛି। ମୁଁ ଏବେ ଏଇଠି ଢାଳିଲାଣି ଆମର ସବୁତିକ। ଏଇଟା କ'ଣ ଏଇଭଳିଆ ତାକୁ ଘାଣ୍ଟି ହେଇକିନା ଛାଡ଼। ଏଇଟା ଚାଉଳ ଆଉ କ'ଣ ବିରି, ଖାଲି ଚାଉଳର ମାନେ ଏଇଟା କ'ଣ ଆଣଟାକୁ ଏଠି ଏମିତିକି ମିକ୍ସ ମିକ୍ସ କରାହବ। ମୁଁ କରିବି, ମୁଁ କରିବି। ଓକେ।
ଛାଡ଼ିବୁନି ଟିକେ।
ଏଇଟା କ'ଣ ଟାଇଟ୍ ହେଇଗଲା ତ ସାଙ୍ଗେ ସାଙ୍ଗେ। ଏଇଟାକୁ ଏମିତି ପକେଇ ସାରିଲା ପରେ ଏମିତି ତାକୁ ଘାଣ୍ଟି ହେବାକୁ ପଡ଼ିବ, ନହେଲେ ଏଇଟା ମେଣ୍ଡା ଧରିଯିବ। ମୁଁ ପାରୁନି, ମମି ହିଁ ଘାଣ୍ଟିବ। ଏଥିରେ ଗରମ ପାଣି ଦେଇ ଦେଇକି ଏମିତି ଘାଣ୍ଟା ହେବ। ଏଇଟା ପୁରା ହାର୍ଡ଼ ହେଲା ଯାକେ ଏଇଟା ଏମିତି ଚାଲୁଥାଉ। ଆଫ୍ଟର ସମ୍ ଟାଇମ୍ ଏଇଟାକୁ ଘାଣ୍ଟି ଘାଣ୍ଟି ଏଇଟା କିଛି ଏବେ ଏମିତି ହେଇଗଲା, ପୁରା ଅଟା ଚକୁଟା ଭଳିଆ। ଏଇଟାକୁ ଆହୁରି ବି ଏମିତି କରାହବ। ଆସିଲୁ ଭାରି ଆମ ପୁଷୁ ପୁନେଇର ଯେଉଁ ଟା ହେଇଥିଲା ଆଣଟା, ଏବେ ଚକଟା ଚୁକଟି ଚାଲିଛି। ତାକୁ ଗୋଲ ଗୋଲ ମଣ୍ଡାର ସେପ୍ ଦିଆହବ। ତା ପାଇଁ ଏଇଟା ପୁର କରାହେଇଛି। ଏଇଟା ରାଶି ଆଉ ଲିଆ, ଆଉ ଏଇଟା ହେଉଛି ଖାଲି କ'ଣ ମମିଟା କ'ଣ? ଏଇଟା ଖାଲି ନଡ଼ିଆ ଆଉ ନଡ଼ିଆ, ରାଶି ଆଉ ଗୁଡ଼। ତାକୁ ଏଇନା ମୋ ବୋଉ ମଣ୍ଡା କରିବ। ତାକୁ ଗୋଲ କରି ଆଇଲେ ତ ମୁଁ ଗୋଟେ ଗୋଟେ ଗୋଲ କରିବି, ଖାଲି ଗୋଲ ଗୋଲ। ଆଉ ଏଇଥିରେ ଟିକେ କର, ଆଉ ଏଇଥିରୁ ଟିକେ ନେବ, ଆଉ ମୁଁ ଖାଇଦେବି। ତେବେ ଗୋଟେ ଇଏ ହେଲା କ'ଣ ମଣ୍ଡାର ସେପ୍ ଦିଆହେଲା, ଏଥିରେ ପୁରା ହେଲା ଏଇ ପୁରତିକ। ଏଇଟା ଆମ ବୋଉ ଏଇଟା ଗୋଲ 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 କରିକି କରୁଛି, ଆଉ ଏଇଟା ମୁଁ ବସିକି ଭିଡ଼ିଓ ହିଁ ବନାଉଛି, କାରଣ ମୋତେ ଏଇଟା ଆସିବ ନାହିଁ। ଏଇଟା ମୋଦକ ସେପ୍ ଦେଇଦେଲାଣି କ'ଣ। ହଁ, ଆପଣଙ୍କ ଆଡ଼େ ସବୁ ପୁଷ ପୁନେଇରେ କ'ଣ ହୁଏ ସବୁ କହିବେ। ୟା ଷ୍ଟୋରି ତ ମୁଁ ଜାଣିନି କି ମୋତେ ବୋଉ ଠିକ୍ରେ କହିପାରୁନି, ଖାଲି କହୁଛି ବାଘ ମାମୁଁ ଖାଇବ। ୱାନ୍ ରେଡ଼ି, ଏକ ଫୋକସ୍ କର କ୍ୟାମେରାମ୍ୟାନ୍। ୟେସ୍, ଆଉ ଏଇଠି ଚାଲିଛି।
ଖଡ଼ା ଯୋଉ ଅଛି ନା, ଖଣ୍ଡିଆ ହେଇଯାଉଛି।
ସିଝେଇ ଆସି।
ମଣ୍ଡା ପିଠା।
ତୁ
ହଁ, କହୁଥିଲୁ ପ୍ୟାକେଟ୍।
ହାଇ ଗାଇସ୍, ଦେଖନ୍ତୁ, ଇଏ ହେଉଛି କ'ଣ?
ଏବେ ଏଇଠି ମଣ୍ଡା ଦିକ ବସିବା ପାଇଁ ଏଥିରେ ପାଣି ଅଛି, ଆଉ ଏଇଟା ତା ଉପରେ ସିଝା ହେଉଛି। ଏଇଟା ଗୋଟେ ଥର ବାହାରିଲା ପରେ ଦେଖେଇବି। ମମି, ଟିକେ ଟେକିଦେବେ କି? ଏମିତି କରାହେଇଛି। ମଣ୍ଡା is ready. ଚାଲ, ଗୋଟେ ଗୋଟେ ଦେଇଦିଅ, ଖାଇଦେବା ଏବେ। ଆଉ ଗୋଟେ ବାହାରିବ।
ଛାଡ଼ିଯିବ।
ଏବେ ତାକୁ ପାଣିରେ ବୁଡ଼େଇଦେବା, ଚାଲ।
ପାଣି ଦେଲେ ଭଲ ଲାଗେନି। କରିଦେଲେ ଦିଥର କରିଦେବି।
ତାକୁ ଘୋଡ଼େଇ ହେଲା। ଏବେ ଆମ ମଣ୍ଡା ଫାଷ୍ଟ ଭାରିଟା ରେଡ଼ି ହେଇଗଲା। ଏବେ ଓହ୍ଲାଅ। ମଣ୍ଡା is ready. ଚାଲ, ଗୋଟେ ଗୋଟେ ଦେଇଦିଅ, ଖାଇଦେବା ଏବେ। ଆଉ ଗୋଟେ ବାହାରିବ।
ଛାଡ଼ିଯିବ।
ଏବେ ତାକୁ ପାଣିରେ ବୁଡ଼େଇଦେବା, ଚାଲ।
ପାଣି ଦେଲେ ଭଲ ଲାଗେନି। କରିଦେଲେ ଦିଥର କରିଦେବି।
ତାକୁ ଘୋଡ଼େଇ ହେଲା। ଏଇଟା ଆମ ଦୀପୁ ଭାଇ ପାଇଁ ପିଠା ଆଉ ତରକାରୀ। ନିଅ ନିଅ, କାରଣ
ମୁଁ ଖାଇବିନି।
ଆଉ କଣ ପାଇଁ ତୋ ପାଇଁ ବାଟିଲି ଯେ ନଠିଲା ଡୁବୁ ମାମୁ ଦେଖ, ହାତ ଯାଇକି ଧୋଇ ହେଇକି ଆଇଲାଣି ଖାଇବ ବୋଲି। ଚୋର, ଖାଇବନି। ମମି କହୁଛି ଖାଇବନି। ଏଇଟା ବଢ଼ା ହେଇକି ଥୁଆ ହେଲା, ଖାଇବ ଏଇନୁକା ଆସିକି। ଖାଇବନି କହିଦେଲା। ତ ଫାଇନାଲି ପୁଷ ପୂର୍ଣ୍ଣିମାର ଫାଷ୍ଟ ମଣ୍ଡା ପିଠା ହେଇଗଲା। ଟିକେ ଗରମ ଥିଲା ତ ମୁଁ ଖାଇନଥିଲି। ଏଇଟା ଭିତର ଲୁକ୍ସ ଏମିତି କିଛି, ଆଉ ଟେଷ୍ଟ କରିକି ମୁଁ କହୁଛି କେମିତି ହେଇଛି। ପୁରା ୟମ୍ମି ହେଇଛି, ବଢ଼ିଆ ଲାଗୁଛି। ଏଇଟା।